ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁଂ କରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଜୟ ଯାଦବ, ଜୟ ମାଧବ, ଜୟ ଗନ୍ଦିଆ ଏବଂ ମଠ ତେନ୍ତୁଳିଆ। ଆଜି ଗୋଟିଏ ଓଡ଼ିଶାର ପ୍ରତିଟି କୋଣ ଅନୁକୋଣରେ ଆପଣମାନେ ଫେସବୁକ୍, ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଆମ ଅଞ୍ଚଳର, ଆମ ସର୍ବୋପରି ଆମ ଯାଦବ ସମାଜର ଗର୍ବ ଗୌରବ ଶ୍ରୀମାନ ପାର୍ଥ ସାରଥୀ ଖିଲାର, ଯିଏକି ଆମ ଜିଲ୍ଲା ପାଇଁ ମାନେ ରାଜ୍ୟସ୍ତରୀୟ ଷ୍ଟେଟ୍ ଟପର ହେଇଛନ୍ତି। ସେଥିପାଇଁ ଆମେ ଆଜି ଏଇଟା ବନ୍ଦ କରିଦିଅନ୍ତୁ। ଆମ ଯାଦବ ମହାସମାଜ ତରଫରୁ ଆମେ ତାଙ୍କୁ ଆଜି ସମର୍ଦ୍ଧିତ କରିବାର ସୌଭାଗ୍ୟ ପାଇଛୁ। ଆମ ଗହଣରେ ଆମ ଜିଲ୍ଲା ଯାଦବ ମହାସଭାର ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ବେହେରା ମହୋଦୟ ଉପସ୍ଥିତ ଅଛନ୍ତି। ସର୍ବପ୍ରଥମେ ଆମେମାନେ ତାଙ୍କୁ ସ୍ୱାଗତ କରିବା। ସିଏ ଆମ ଯାଦବ ସମାଜର ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟରତ ଅଛନ୍ତି। ପରିଣତ ବୟସରେ ଏଇ ଯାଦବ ସମାଜ କିଭଳି ଭାବରେ ସୁସଂଗଠିତ ହେବ, ସୁଶିକ୍ଷିତ ହେବ, ସର୍ବୋପରି ସର୍ବାଙ୍ଗୀନ ଉନ୍ନତି କରିବ, ସେଥିପାଇଁ ସେ ପ୍ରୟାସରତ। ଆମେମାନେ ତାଙ୍କୁ ସ୍ୱାଗତ କରିବା। ତତ୍ପରେ ତାଙ୍କ ପାଖରେ ଅଛନ୍ତି ଆମ ପିଙ୍ଗୁଆର ପୂର୍ବତନ ଶିକ୍ଷକ ଶ୍ରୀଯୁକ୍ତ ବୁଦ୍ଧଦେବ ପ୍ରଧାନ ମହୋଦୟ, ଜଣେ ପ୍ରାକ୍ତନ ହାଇସ୍କୁଲ ପ୍ରଧାନ ଶିକ୍ଷକ, ଏବେ ଅବସରପ୍ରାପ୍ତ। ସିଏ ଆମ ଗୋପାଳ ସମାଜ ପାଇଁ ବା ଯାଦବ ସମାଜ ପାଇଁ ବର୍ତ୍ତମାନ କାର୍ଯ୍ୟରତ। ଏବଂ ତାଙ୍କ ପରେ ଅଛନ୍ତି ଆମ ଗନ୍ଦିଆ ଅଞ୍ଚଳର ଯିଏ ସର୍ବାଙ୍ଗୀନ ବିକାଶ ପାଇଁ ଯାହାଙ୍କର ଭୂମିକା ବହୁତ ରହିଛି ଏବଂ ଗନ୍ଦିଆର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ମଙ୍ଗରାଜ ବାରିକ ମହୋଦୟ। ଆପଣମାନେ ସମସ୍ତେ ତାଙ୍କୁ ଜାଣିଛନ୍ତି। ଏ ମାଟିର ସେ ବହୁତ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ତାପରେ ଅଛନ୍ତି ଆମର ଶ୍ରୀକାନ୍ତ କୁମାର ଭୂତିଆ ମହୋଦୟ, ଯିଏକି ଆମ ଯାଦବ ସମାଜର ଜଣେ ବରିଷ୍ଠ କର୍ମକର୍ତ୍ତା ଏବଂ ଏହିସବୁ କାର୍ଯ୍ୟକ୍ରମର ସୁସଂଗଠିତ କରିବା ପାଇଁ ଯିଏକି ସବୁବେଳେ ବହୁତ ସମୟ ବିନିଯୋଗ କରିଥାନ୍ତି। ଆଉ
ଯାଦବ ମହାସଭାର ଲିଗାଲ ଆଡଭାଇଜର।
ଆଉ ଆମ ଢେଙ୍କାନାଳ ଜିଲ୍ଲା ଯାଦବ ମହାସଭାର ଲିଗାଲ ଆଡଭାଇଜର, ଆଇନ ପରାମର୍ଶଦାତା ହିସାବରେ ଆମେ ଭାଇଙ୍କୁ ପାଇଛେ। ଭାଇଙ୍କ ନାଁ ଶ୍ରୀଯୁକ୍ତ ଅକ୍ଷୟ କୁମାର ଭୋଇ, ଯିଏକି ବର୍ତ୍ତମାନ ଆଇନଗତ ଦୃଷ୍ଟିକୋଣରୁ ଆମର ପରାମର୍ଶଦାତା ଏବଂ ଆମ ସମାଜରେ କିଭଳି ଉନ୍ନତି ହେଇପାରିବ ସେଥିପାଇଁ ବହୁତ କାର୍ଯ୍ୟକ୍ରମ ସେ ପ୍ରୟାସ କରିଛନ୍ତି। ଏବେ ଆମେ ପରିଚୟ ପ୍ରଦାନ କରିବା ଆମର ଆଜିର ଯିଏ ମୁଖ୍ୟ ଆକର୍ଷଣ, ଆମ ଅଞ୍ଚଳର ଗର୍ବ ଗୌରବ, ତାଙ୍କର ମା ଉପସ୍ଥିତ ଅଛନ୍ତି ଏବଂ ଆଜ୍ଞାଙ୍କ ଆଜ୍ଞା ତାଙ୍କ ବଡ ବୋଉ ବି ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ବାପା କାର୍ଯ୍ୟବଶତଃ ଆଜି ଅନୁପସ୍ଥିତ ଅଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ଆମ ଗୋପାଳ ଯାଦବ ସଭା ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଏବଂ ପ୍ରଣାମ ଜଣାଉଛୁ। ସର୍ବୋପରି ଏ ଗାଁର ଯେତେ ଜଣ ଗ୍ରାମବାସୀ ଅଛନ୍ତି, ସମସ୍ତଙ୍କୁ ଆମେ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛୁ। ବର୍ତ୍ତମାନ ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯୋଉ ସମ୍ମାନର ପର୍ବ ବା ସମ୍ବର୍ଦ୍ଧନାର ପର୍ବ, ମୁଖ୍ୟ ଆକର୍ଷଣ ଭାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଜିଲ୍ଲା ଯାଦବ ମହାସମାଜର ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ବେହେରା ମହୋଦୟ। ମୁଁ ତାଙ୍କୁ ଅନୁରୋଧ ରଖୁଛି, ଆଜିର ଯୋଉ ଯାହାଙ୍କ ପାଇଁ ଏଇ ଯୋଉ କାର୍ଯ୍ୟକ୍ରମ ରହିଛି, ତାଙ୍କ ଉପରେ ଟିକେ ଆଶୀର୍ବଚନ ଏବଂ ତାଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ଏବଂ ଉତ୍ତରୀୟ ଦେଇ ସମର୍ଥିତ କରି ଆଶୀର୍ବାଦ ପ୍ରଦାନ କରିବେ। ଜୟ ଜଗନ୍ନାଥ। ଏଇଟା ଫଟୋଟା ଟିକେ ଭଲ ଲାଗୁଛି।
ଏଇଟା ପ୍ୟାଣ୍ଟ ସାର୍ଟ କରିକିରି।
ଏଇଟା ମାନପତ୍ରଟା ରହିବ। ମାନପତ୍ର ଆଉ ଟିକେ ତିନି ଜଣ ସିନିୟର ଲୋକ ଯାଉନାହାନ୍ତି।
ଆଜ୍ଞା, ଏପଟକୁ ଟିକେ ଫୋଲ୍ଡ କରିଦିଅନ୍ତୁ, ଫୋଲ୍ଡ ଟିକେ।
ତାପରେ କରିଦେବେ।
ବୋଉ ଟିକେ ଗଲେ ବି ଭଲ।
ମୁଁ ଦେଇଛି।
ଜୟ ମାଧବ। ସମ୍ମାନ ପତ୍ର, ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ମଠତେନ୍ତୁଳିଆ ଗ୍ରାମର ଶ୍ରୀମାନ ପାର୍ଥସାରଥୀ ଖିଲାର, ପିତା ପ୍ରସନ୍ନ ଖିଲାରଙ୍କ ସୁପୁତ୍ର, ଯାଦବ ସମାଜର ଗର୍ବ ଓ ଗୌରବ, ଚଳିତ ଯୁକ୍ତ 2 ବିଜ୍ଞାନ CHSE 2026ରେ ରାଜ୍ୟର ଟପର ଏବଂ 2024 ମାଟ୍ରିକ ପରୀକ୍ଷା ଜିଲ୍ଲା ଟପର ହୋଇଥିଲେ। ଆମ ଯାଦବ ସମାଜ ପାଇଁ ଶିକ୍ଷା କ୍ଷେତ୍ରରେ ଏକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି। ତାଙ୍କର ଏହି ସଫଳତା ପାଇଁ ତାଙ୍କର ପିତାମାତା ଓ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଆମ୍ଭ ଯାଦବ ସମାଜ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିବା ସହିତ ଛାତ୍ର ପାର୍ଥସାରଥୀର ଶିକ୍ଷା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ପାଇଁ ଆମ ଜାତିର ପରମ ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କ ପାଖରେ ପ୍ରାର୍ଥନା ଅଛୁ। ଭବଦୀୟ ଗୁଣମୁଗ୍ଧ ଶ୍ରୀଯୁକ୍ତ ପ୍ରମୋଦ କୁମାର ବେହେରା, ଜିଲ୍ଲା ଯାଦବ ମହାସଭା ସଭାପତି, ଢେଙ୍କାନାଳ। ଭବଦୀୟ ଗୁଣମୁଗ୍ଧ ଶ୍ରୀଯୁକ୍ତ କିରଣ କୁମାର ସାହୁ, ଗନ୍ଦିଆ ବ୍ଲକ ଯାଦବ ମହାସଭା ସଭାପତି, ଢେଙ୍କାନାଳ। ଜୟ ଯାଦବ ମହାସଭାର ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ବେହେରା ମହୋଦୟ କିଛି ଆଶୀର୍ବଚନ ପ୍ରଦାନ କରିବେ। ଜୟ।
ମଧ୍ୟ ଶ୍ରୀ ଏବଂ ଯୋଉ ମଠ ପୀଠର ବୋଧେ ହନୁମାନଜୀ ଆଉ କିଏ
ବାଲାଜୀ।
ବାଲାଜୀ ଏବଂ ମଞ୍ଚାସୀନ ସମସ୍ତ ବୁଦ୍ଧିଜୀବୀ, ଜ୍ଞାନୀ ଏବଂ ସମାଜସେବୀ ତଥା ଯେଉଁ ମା ଜନ୍ମ ଦେଇକିରି ଆଜି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିପାରିଛନ୍ତି, ସେ ମାଙ୍କୁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ତାଙ୍କ କଡ଼ରେ ତ କିଏ ବସିଛନ୍ତି ମୁଁ ଜାଣିନି, ବଡ଼ ମା, ତାଙ୍କର ବି ଆଶୀର୍ବାଦ ଅଛି। ମୋ ସମ୍ମୁଖରେ ବସିଥିବା ସମସ୍ତ ମୋର ଯାଦବ ଭାଇମାନେ, କର୍ମକର୍ତ୍ତାମାନେ, ଆଜିର ଯେଉଁମାନେ ଆଗେଇ ଆସି ଏଇ ଛୋଟିଆ ଇଏଟି କରିପାରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦଉଛି। ଆମର ରବି ବାବୁ, କିରଣ ବାବୁ, ଅଭୟ ବାବୁ, ଏମାନେ ଦିନରେ ଶୋଇନା, ଦିନ 2ଟା 2:30 ବେଳକୁ ବି ଉଠେଇକିରି ସେମାନେ କେମିତି ହବ। ଯାହା ହଉ, ବହୁତ କିଛି ହେଇଛି। ଆଜି ମୋର ଗୋଟିଏ, ମୁଁ ବି କହିପାରୁନି ବୋଧେ, ଏ ପିଲା ପାଇଁ କହିବାର ଏତିକି କଥା, ପଛକୁ କେବେ ଚାହିଁବନି, ତମେ ଆଗକୁ ମାଡ଼ି ଚାଲିବ ଏବଂ ତମେ ଦିଗ୍ଦର୍ଶନ ଦବ ଏ ଜାତିକି। ସେଇଟା ପାଇଁ ଆଜି ତମର ଶପଥର ଦିନ। ଭଗବାନ କରିବେ, ଭଲରେ ରୁହ। ଆଉ ଗୋଟିଏ କଥା ଆଜି ମୁଁ କହିଯାଉଛି, ମୁଁ ଯେତିକି ଦିନ ବଞ୍ଚିଥିବି, ଏ ପଦବୀରେ ଥାଏ ବା ନଥାଏ, ତମର କୌଣସି ଅସୁବିଧା ଥିଲେ ତମେ ଯାଇ ମୋ ପାଖରେ ପହଞ୍ଚ। ମୁଁ ବେଶୀ କିଛି କହିପାରୁନି, ଏତିକି କହିବି।
ଅଶେଷ ଅଶେଷ ଧନ୍ୟବାଦ ଦେବା। ସମସ୍ତେ ସାଦରେ ତାହା ଗ୍ରହଣ କରିବା। ଆଗାମୀ ଦିନରେ ଜଗତର ନାଥ ଜଗନ୍ନାଥ ଏବଂ ଆମ ଜାତିର ପରମାରାଧ୍ୟ ଶ୍ରୀ ରାଧାକୃଷ୍ଣ ଜୀଉ ତାର ଶିକ୍ଷା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଏବେ ମୁଁ ଅନୁରୋଧ ରଖୁଛି ଆମର ବ୍ଲକ ସଭାପତି, ଉଦୀୟ ଯୁବ ସମାଜସେବୀ, ଆମ ଯାଦବ ସମାଜର ଶ୍ରୀଯୁକ୍ତ କିରଣ କୁମାର ସାହୁ, ଆମ ଅଞ୍ଚଳର ସଂଗଠନ କ୍ଷେତ୍ରରେ।
ଆଉ ଆରମ୍ଭ କଲା ପୂର୍ବରୁ ଜୟ ମାଧବ, ଜୟ ଯାଦବ। ଏଇଟା ବହୁତ ବଡ ଗୋଟେ ଗର୍ବର କଥା ଆମ ସମସ୍ତଙ୍କ ପାଇଁ। ଆଉ ଅଭି ଭାଇ ଯେତେବେଳେ ଆମେ କଥା ହେଇକି ଏଇଟା ଆରେଞ୍ଜମେଣ୍ଟ କଲୁ, ବହୁତ ମାନେ ମନ ଭିତରେ ବହୁତ ଗୋଟେ ଇନ୍ସପିରେସନ ଆସୁଥାଏ। ସେ ପିଲାଟାକୁ ଫଟୋରେ ଦେଖିଲି ତ ତାକୁ ତ ଦେଖିଥିଲି, ରାବଣ ପୋଡିଠି ସମ୍ବର୍ଦ୍ଧିତ କରାହେଇଥିଲା, ମୁଁ ବହୁତ ପାଖରୁ ଥିଲି, ବହୁତ ଖୁସି ଲାଗିଥିଲା ଯେ ନାଇଁ, ଆମ ଜାତି ପିଲା ଗୋଟେ ଡିଷ୍ଟ୍ରିକ୍ଟ ଟପର ହେଇଛି। ତା ପରବର୍ତ୍ତୀ ସମୟରେ ଏ କଥାଟା ଯେତେବେଳେ ଜାଣିଲି, ମୁଁ ସାଙ୍ଗେ ସାଙ୍ଗେ ବି ଆମର ସଭାପତି ମହାଶୟଙ୍କ ସହିତ, ମଉସାଙ୍କ ସହିତ ଯୋଗାଯୋଗ କରିଥିଲି। ଆଉ ଗୋଟେ ଛୋଟିଆ ଅନୁଷ୍ଠାନ ଆମେ ଆରେଞ୍ଜ କରିପାରିଲେ। ଏଇଠି ସମସ୍ତେ ପୁରା ଆମ ଏ ଅଞ୍ଚଳର ସମସ୍ତେ ଉପସ୍ଥିତ ଅଛେ, ମୁଖ୍ୟ ମୁଖ୍ୟ ଲୋକମାନେ। ଆଉ ସମସ୍ତଙ୍କର ଆଶୀର୍ବାଦ ରହୁ, ସିଏ ଆଗକୁ ଆହୁରି ଯାଉ, ଆମେ ତାକୁ ନେଇକି ଏମିତି ସବୁବେଳେ ଗର୍ବ କରୁଥାଏ। ଆଉ ମୋ ତରଫରୁ ଗୋଟେ ତା ପାଇଁ ଛୋଟ ଉପହାରଟେ। ମୋର ଗୋଟେ ଟ୍ରେନିଂ ସେଣ୍ଟର ଅଛି, କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ, ଟେକ୍ନୋଲାଇନ କମ୍ପ୍ୟୁଟର ଏଜୁକେସନ। ସେଠି ତାର ଷ୍ଟଡିଟା ସମ୍ପୂର୍ଣ୍ଣ ଫ୍ରି ଅଫ କଷ୍ଟ। ସେଠି ମିଳୁଥିବା ଯେକୌଣସି ସବଜେକ୍ଟ ଯାହା ଷ୍ଟଡି ସେ କରିବ, ତା ଲାଇଫ ଟାଇମ ଭିତରେ ଯେତେବେଳେ ବି ସେ ଯିବ, ସେ ସମ୍ପୂର୍ଣ୍ଣ ଡିପୋଜିଟ୍ ମୁଁ କରିଦେବି। ୱାନ୍ ଇୟରର ଷ୍ଟଡି ପାଇଁ ମିନିମମ୍ 19,500 ଟଙ୍କା ପାଖାପାଖି ଡିପୋଜିଟ୍ ହୁଏ। କିନ୍ତୁ ସେ ଯାହା ପଢିବ ସେଠି, ଯାହା ଟ୍ରେନିଂ ନବ ମୋ ପାଖରେ, ତାକୁ ପୁରା ଫ୍ରି ଅଫ କଷ୍ଟରେ ପଢାଯିବ। ଏଇଟା ମୋ ତରଫରୁ ତା ପ୍ରତି ରହିବ। ମୋ ନମ୍ବର ବାବା ରଖିଦବୁ, ହେଲା, ମୋ ସହିତ କଣ୍ଟାକ୍ଟ କରିବୁ ଏନି ମୋମେଣ୍ଟ, ଯେତେବେଳେ ଫ୍ରି ହେଲୁ ଯିବୁ, ମୁଁ କରେଇଦେବି ତ। ଠିକ ଅଛି, ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି।
ପ୍ରଶଂସନୀୟ ଭାବୁଛନ୍ତି ନିଜକୁ, ତେଣୁ ସେ ବର୍ତ୍ତମାନ କିଛି ଆମମାନଙ୍କୁ ଆଶୀର୍ବଚନ ପ୍ରଦାନ କରିବେ। ଜୟ ଜୟ।
ଆଜି ସମ୍ବର୍ଦ୍ଧନା ସଭାର ସଭାପତି ମହୋଦୟ, ଆମର ଜାତିର ଯାଦବ ଜାତିର ସଭାପତି, ଗନ୍ଦିଆର ପୂର୍ବତନ ସରପଞ୍ଚ ଦାଦା ଶ୍ରୀକାନ୍ତ ଦା, ସେ ତ ନିଜେ ମୋର ଖୁଡ଼ୁତାଶୁର, ଆଉ ଏମାନେ ସବୁ ତ ପୁତୁରା ହେବେ। ହଠାତ୍ କି ଯେତେବେଳେ ଖବର ମୁଁ ନିଜେ ପେପରରୁ ଆଗେ ଦେଖ, ପେପର ତ ନୁହଁ, ଆଗ ଫେସବୁକରେ ଦେଖିଲି, ମୁଁ ଚିନ୍ତା କଲି ଖିଲାର କହିଲେ ଏଟା ଆମରି ଜାତି ପିଲା କିଏ ହେଇଥିବ। ପୁଣି ଚିନ୍ତା କଲି ମଠ ତେନ୍ତୁଳିଆ ପିଲା, ଯାହା ହଉ ଯେମିତି ଗୋଟେ ପଦ୍ମ ଫୁଲ ଫୁଟିଲା ଭଳିଆ ଗୋଟେ ପଙ୍କ ଭିତରେ ଏତେ ବାଟ ଯାଇପାରିଛି ଆମ ଜାତିର ଗୋଟେ ପିଲା, ମୁଁ ସେଇଟା ଗର୍ବ ଅନୁଭବ କଲି। ମନେ ପଡ଼ିଗଲା ଯେ ସ୍ୱାମୀ ବିବେକାନନ୍ଦ ଯେତେବେଳେ ଆମେରିକାରୁ ଆସିଲେ ଚିକାଗୋରୁ, ସେ ହଠାତ୍ କନ୍ୟାକୁମାରୀରେ ଗୋଟେ ସ୍କୁଲ ଭିତରେ ପଶିଗଲେ। ସେ ସ୍କୁଲରେ ସେ ପିଲାକୁ ସବୁ ପଚାରିଲେ ଗୋଟେ ପ୍ରଶ୍ନ, କହିଲା, ଆଚ୍ଛା ପିଲେ କହିଲ ଯେ ଭଗବାନ କୃଷ୍ଣ ଆଉ ରାମଙ୍କର ବର୍ଣ୍ଣ କାହିଁ ଶ୍ୟାମଳ ବର୍ଣ୍ଣ, ନୀଳବର୍ଣ୍ଣ କାହିଁକି? ଏତେ ଏତେ ପିଲା ଥିଲେ, ଗୋଟିଏ ପିଲା ଠିଆ ହେଇକି ତା ଭିତରୁ କହିଲା, ଆକାଶ ନୀଳ ପରିବ୍ୟାପ୍ତ, ତାର କଳନା ନାହିଁ, ସମୁଦ୍ର ପରିବ୍ୟାପ୍ତ, ତାର କଳନା ନାହିଁ, ସେମିତି ରାମକୃଷ୍ଣଙ୍କର କଳନା ନାହିଁ, ତେଣୁ ତାଙ୍କର ବର୍ଣ୍ଣଟା ନୀଳ। ତେଣୁ ବିବେକାନନ୍ଦ ତା ପିଠିରେ ହାତ ପକେଇଦେଲେ, କହିଲେ ଗୋଟେ ବଡ଼ ଦିନକୁ ଗୋଟେ ବହୁତ ବଡ଼ ମଣିଷ ହବ। ସିଏ ଦିନେ ହେଲେ ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ, ଯିଏକି ଭାରତବର୍ଷର ଶେଷ ଭାଇସରାୟ, ଆମର ଭାରତୀୟ ଭାଇସରାୟ ହିସାବରେ ପ୍ରଥମ। ତେଣୁ ଛୋଟ ପିଲା ଓଳିଆରୁ ଅଜା ଯୋଉଟା ଆମେ କଥାବାର୍ତ୍ତା କରେ, ଆମେ ସାଧାରଣ ଭାବରେ ଆଲୋଚନା କରୁ। ଆଜି ଯେତେବେଳେ ସେ କହିଲା ଯେ ରାବଣ ପୋଡ଼ିରେ ତାକୁ ସମ୍ବର୍ଦ୍ଧନା କରାଯାଇଥିଲା, ତେଣୁ ସେ ଆମେ ବି ଚିନ୍ତା କଲୁ, ଯେତେବେଳେ ରାବଣ ପୋଡ଼ିରେ ସମ୍ବର୍ଦ୍ଧନା କରାହେଇଥିଲା, ସେ କ'ଣ କେବେ ଚିନ୍ତା କରିଥିଲେ କି ଯେ ଏ ପିଲାଟା ପୁଣି ଓଡ଼ିଶାରେ ପ୍ରଥମ ହେଇଯିବ ବୋଲି? ଯାଉ, ସେଇଟା ଗୋଟେ ଆମ ଜାତିର ଗର୍ବ ଗୌରବ। ବହୁତ ଖୁସି ଲାଗୁଛି ଯେ ଆମେ ରାଜ୍ୟ ସ୍ତରରେ ବିଭିନ୍ନ ଯାଦବମାନଙ୍କର ସଭା ସମିତି ଆମେ ଯାଉଛୁ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆମେ ଦେଖୁଛୁ। ବିହାର ଆଉ ଉତ୍ତରପ୍ରଦେଶ ଯୋଉଠିକି ଯାଦବ ଆଉ ଜାଟ ଭିତରେ ସବୁବେଳେ କମ୍ପିଟିସନ ଲାଗେ, ଜାଟ ଯାଦବ, ଚରଣ ସିଂ ଯେତେବେଳେ ଥିଲେ ସେ ଜାଟ ଏବଂ ସେଠି ଯାଦବ ତାଙ୍କୁ କଣ୍ଟେଷ୍ଟ କରୁଥିଲେ। କିନ୍ତୁ ଓଡ଼ିଶାରେ ସେ ପ୍ରକାର ସମୟ ଆସିନାହିଁ ଯୋଉଠିକି ଯାଦବ ମାନେ ଅନ୍ୟ ଜାତି ସହିତ କଣ୍ଟେଷ୍ଟ କରିବ, କାରଣ ଏଠି ପଟ୍ଟନାୟକ ବ୍ରାହ୍ମଣ ମାନଙ୍କର ଦପ୍ତର ଏତେ ଯେ ଏଠି ଯାଦବ ମାନେ ତାଙ୍କୁ କମ୍ପିଟିସନ କରିବା କଷ୍ଟ। ଯାହା ହଉ, ସେଥିରେ ନହେଲେ ବି, ବଳରେ ନହେଲେ ବି, ଏଇ ଯୋଉ ପାଠ ବଳରେ ଓଡ଼ିଶାରେ ଆମର ପିଲାଟି ଏତେ ବାଟ ଯାଇପାରିଛି, ଏଇଟା ଆମ ପାଇଁ ବେଶୀ ଗର୍ବର କଥା। ଏତିକି କହି ରହୁଛି।
ଜୟ ଯାଦବ।
ଜୟ ଜଗନ୍ନାଥ। ଆମର ଆରାଧ୍ୟ ଦେବତା ରାଧାକୃଷ୍ଣଜୀ, ମଠତନ୍ତୁଳାର ବାଲାଜୀ ଦେବୋତ୍ତର ପୀଠ। ଆଜି ଆମେମାନେ ସମସ୍ତେ ଏଠି ଏକତ୍ରିତ ହେଇଛୁ। ଏଇ ଏକତ୍ରିତର ମୁଖ୍ୟ ଆକର୍ଷଣ ଆପଣଙ୍କ ମଠତନ୍ତୁଳିଆ ଗାଁର ସେଇ ପିଲା କ'ଣ ବାବୁ ନାଁଟା ସାରଥୀ, ଯିଏକି ସାରା ଓଡ଼ିଶାରେ ନିଜର ନାମକୁ ପରିଚିତ କରିବା ସଙ୍ଗେ ସଙ୍ଗେ ଜନ୍ମ ଦେଇଥିବା ପିତା ମାତା, ଜନ୍ମ ସ୍ଥାନ ମଠତନ୍ତୁଳିଆ ଗ୍ରାମର ନାଁ ରଖିବା ସଙ୍ଗେ ସଙ୍ଗେ ଆମ ଯାଦବ ସମାଜକୁ ଗୋଟିଏ ଭଲ ଉପହାର ଦେଇଛନ୍ତି, ଯେଉଁଥିପାଇଁ ଆମେ ସମସ୍ତେ ଗର୍ବିତ। ବିଶେଷ କିଛି କହୁନାହିଁ, ଆମେ ଏତିକି ଭଗବାନ ପାଖରେ ପ୍ରାର୍ଥନା କରୁଛୁ ତା ପାଇଁ, ତାର ପାଠ ପଢ଼ିବା ଜୀବନ, କର୍ମକ୍ଷେତ୍ର ଆରମ୍ଭ କରିବା ଜୀବନ ଶୁଭମୟ ହେଉ, ଆଗକୁ ଆଗକୁ ସେ ବଢ଼ି ଚାଲୁ। ଯେଭଳି ଭାବରେ ପାଠରେ ପାରଦର୍ଶିତା ଲାଭ କରି ଆଜି ଓଡ଼ିଶାରେ ସେ ସୁନାମଧନ୍ୟ ହୋଇଛନ୍ତି ଏବଂ ବାପା ମା, ଗାଁ ଏବଂ ଜାତିର ମାନକୁ ବିକଶିତ କରିଛନ୍ତି। ପାଠ ପଢ଼ିବା ପରେ ତାଙ୍କର କାମ ଏଭଳି ଭାବରେ ହେବା ଦରକାର, ଯେଉଁଥିପାଇଁ ଏ ଅଞ୍ଚଳ, ଏ ରାଜ୍ୟ, ତାଙ୍କ ପିତାମାତା ସମସ୍ତେ ଗୌରବାନ୍ୱିତ ହେବେ। ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଆଜି ଯେଉଁ କାର୍ଯ୍ୟକ୍ରମ ଏଠାରେ ଆରମ୍ଭ କରାଯାଇଛି, ସେଥିପାଇଁ ଆଜି ଆମ ଢେଙ୍କାନାଳ ଜିଲ୍ଲା ଯାଦବ ସମାଜର ସଭାପତି ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଏଇଭଳିଆ କାର୍ଯ୍ୟକ୍ରମ ସେ ବହୁ ବାର ବହୁ ଜାଗାରେ କରିଛନ୍ତି। ଯିଏ ଯେଉଁଠାରେ ଆମ ପିଲାମାନେ, ଆମ ଜାତିର ପିଲାମାନେ ବା ଜାତିର ଲୋକ ଦେଶ ପାଇଁ ହେଉ, ଜାତି ପାଇଁ ହେଉ କି ଶିକ୍ଷା କ୍ଷେତ୍ରରେ ହେଉ ଭଲ କାମ କରିଛନ୍ତି, ସେମାନଙ୍କୁ ଜାତି ତରଫରୁ ସମ୍ବର୍ଦ୍ଧନା କରିବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେଥିପାଇଁ ଆମ ସମସ୍ତଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସଭାପତିଙ୍କର ବାମରେ ଯିଏ ଅଛନ୍ତି ପୂର୍ବତନ ପ୍ରଧାନ ଶିକ୍ଷକ, ଆମେ ତ ତାଙ୍କ ନାଁ ଧରିବା ସଙ୍ଗେ ସଙ୍ଗେ ଆମ ଗାଁର ଜୋଇଁ ବା ଆମର ଜୋଇଁ ବୋଲି ଆମେ ତାଙ୍କୁ ଭାବୁ। ତାଙ୍କର ଯାଦବ ସମାଜ ପ୍ରତି ଯେଉଁଭଳି ଭାବରେ ନିଷ୍ଠାପର ଭାବରେ ସେ ଏଇ ଜାତିକୁ ଆଗେଇ ନେବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ଭଗବାନ ତାଙ୍କୁ ସେଥିରେ ସହାୟକ ହୁଅନ୍ତୁ। ମୋ ଡାହାଣ କରେ ସାନ ଭାଇ ଶ୍ରୀକାନ୍ତ, ଆମ ଗାଁର ଜାତି ପ୍ରତି ମଧ୍ୟ ତାଙ୍କର ଅବଦାନ ଅତୁଳନୀୟ। ମୁଁ ତ ବୟସରେ ବଡ଼ ହିସାବରେ ପ୍ରାୟ ସମସ୍ତଙ୍କୁ ସାନ ଭାଇ ବୋଲି ସମ୍ବୋଧନ କରେ। ସେ ଆମର ଆଇନ ପରାମର୍ଶଦାତା। କୋଉଠି ଭୁଲ ଟୁଲ ହେଲା ବା ଆମକୁ କୋଉ ବାଟରେ ଗଲେ ବାଟଟା ଠିକ ହବ, ସହଜରେ ଆମେ ପହଞ୍ଚି ପାରିବା, ସେ ମାର୍ଗଦର୍ଶନ ଦିଅନ୍ତି। ସାମ୍ନାରେ ତ ପିଙ୍ଗରୁ ଆମର ଭାଇମାନେ, ସାନ ଭାଇ ରବି, ଶୀତ ଆଉ ସମସ୍ତ ସପ୍ରେମୀ ମଠତେନ୍ତୁଳାର ଗ୍ରାମବାସୀ ବୃନ୍ଦ, ଦୀର୍ଘ 84 ମସିହା ଠାରୁ ସେମାନଙ୍କ ସାଙ୍ଗରେ ମୋର ସମ୍ପର୍କ। ସେମାନଙ୍କର ଯେଉଁ ସ୍ନେହ ଆଦର ପାଇ ମୋତେ ଏଠି ନିର୍ବାଚିତ କରିଛନ୍ତି ତାଙ୍କର ସରପଞ୍ଚ ହିସାବରେ, ମୁଁ ଦେହାନ୍ତ ହେବା ପର୍ଯ୍ୟନ୍ତ ମଧ୍ୟ ତାଙ୍କର ସ୍ନେହ ଭୁଲି ପାରିବି ନାହିଁ। ଆଜିର ସଭା ଯଦି ଶୋଭା ବର୍ଦ୍ଧନ କରିଥାଏ ସେମାନଙ୍କ ଉପସ୍ଥିତ ପାଇଁ, ଶେଷରେ ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ସର୍ବଶେଷରେ ଓଡ଼ିଶାକୁ ଆମମାନଙ୍କୁ ଯିଏ ଆଜି ଖୁସି କରେଇଛନ୍ତି, ଭଗବାନ ଜଗନ୍ନାଥ ତାଙ୍କର ସବୁଦିନ ପାଇଁ ମଙ୍ଗଳ କରନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଜୟ ଯାଦବ, ଜୟ ମାଧବ। ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ମଞ୍ଚାସୀନ ଉପସ୍ଥିତ ଗୁରୁଜନ ବୃନ୍ଦ ଏବଂ ସାମ୍ନାରେ ଉପସ୍ଥିତ ଗୁରୁଜନ ବୃନ୍ଦ ଏବଂ ଶ୍ରଦ୍ଧେୟ ପାର୍ଥ, ବ୍ୟକ୍ତିଗତ ଭାବରେ ଆଜିର ସମ୍ବର୍ଦ୍ଧନା ସଭାରେ ମୁଁ ବିଶେଷ ଖୁସି ହେବି ଏଇଥିପାଇଁ ଯେ ମଠ ତେନ୍ତୁଳିଆ ସାହିର ଇଏ ହେଉଛି ଜଣେ ଗର୍ବ ଆମ ଯାଦବ ଜିଲ୍ଲା ସମାଜର ତଥା ଆମ ଚାରିଦେଶ ଗୋପ ସମାଜର ଅନ୍ତର୍ଭୁକ୍ତ ମଠ ତେନ୍ତୁଳିଆ ସାହିର ପିଲା ଆଜି ରାଜ୍ୟରେ ଗୌରବାନ୍ୱିତ କରିଛି। ସେଥିପାଇଁ ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରୁଛି ତାର ଭବିଷ୍ୟତ ଉଜ୍ଜଳମୟ ହେଉ। ଆଉ ଯଦି କୌଣସି ପ୍ରକାର ସାହାଯ୍ୟ ସହଯୋଗ ସେ ଆବଶ୍ୟକ ମନେ କରନ୍ତି, ଆମେ ତାକୁ ଯଥାସମ୍ଭବ ଚେଷ୍ଟା କରିବୁ ତାର ଆବଶ୍ୟକତାକୁ ପୂର୍ଣ୍ଣ କରିବା ପାଇଁ। ଏତିକି କହି ମୁଁ ବକ୍ତବ୍ୟ ଶେଷ।
ଜୟ ଯାଦବ, ଜୟ ମାଧବ ପ୍ରଭୁ, ଜୟ ଶ୍ରୀରାମ। ଆଜି ଗୋଟେ ପବିତ୍ର ପୀଠରେ ଆମେ ସମସ୍ତେ ଏକତ୍ରିତ ହେଇଛେ। ଆଜିର ସଭାପତି ତଥା ଆମ ଜିଲ୍ଲାର ଯାଦବ ମହାସଭାର ପ୍ରମୁଖ ପ୍ରମୋଦ ଭାଇ, ଆଉ ମୋ ପାଖରେ ଉପସ୍ଥିତ ଅଛନ୍ତି ଆମ ଏଇ ଅଞ୍ଚଳର ଯିଏକି ସମସ୍ତଙ୍କ ସହିତ ପରିଚିତ ମଙ୍ଗରାଜ ଆଜ୍ଞା, ତାଙ୍କ ସହିତ ଅଛନ୍ତି ସାର୍ ଅଛନ୍ତି, ତାଙ୍କ ସହିତ ଅକ୍ଷୟ ଭାଇ ଅଛନ୍ତି, ଶ୍ରୀକାନ୍ତ ଆଜ୍ଞା ଅଛନ୍ତି, ମା ବସିଛନ୍ତି। ଆଜିର ଯିଏ ମୁଖ୍ୟ ଆକର୍ଷଣ ଶ୍ରଦ୍ଧେୟ ସାନ ଭାଇ ପାର୍ଥ, ମାନେ ମୁଁ ତାଙ୍କ ନାଁ ଧରୁ ଧରୁକା ମୋ ଦେହ ଶିହରଣ ଉଠି ଯାଉଛି। ଯେତେବେଳେ ମୁଁ ଦେଖିଦେଲି ରେଜଲ୍ଟ ବାହାରିଲା, ମାତ୍ର 10 ମିନିଟ୍ ଭିତରେ ମୁଁ ତାର ପୋଷ୍ଟ କରିଥିଲି ତାଙ୍କର ଯେ ହାଏଷ୍ଟ ମାର୍କ 598। ମାନେ ଆଜି ଯଦି ଶିକ୍ଷା କ୍ଷେତ୍ରରେ ମୁଁ ପାଖାପାଖି 20 ବର୍ଷ ମୁଁ ଅନୁଷ୍ଠାନ କରିଛି, ମୁଁ ଗୋଟେ କମ୍ପ୍ୟୁଟର ଅନୁଷ୍ଠାନଟେ କରିଛି। ବହୁତ ପିଲା ମୋ ପାଖକୁ ଆସନ୍ତି, ବହୁତ ପିଲାଙ୍କୁ ମୁଁ ଆଡ଼ଭାଇସ୍ ଦିଏ, ଆଉ ବହୁତ ପିଲାଙ୍କର କିଏ ବି ମୋରି ପାଖରୁ ପିଲାମାନେ ଯାଇକି କଲେକ୍ଟର ହେଇଛନ୍ତି, ଡକ୍ଟର ହେଇଛନ୍ତି। 20 ପିଲାଙ୍କ ଫର୍ମ ମୁଁ ଆପ୍ଲାଏ କରିଛି। କିନ୍ତୁ ଏଇଭଳି ଜଣେ ବିସ୍ମୟ ବାଳକ ଯିଏକି ଆମରି ଢେଙ୍କାନାଳରେ ପୁଣି ଆମ ଯାଦବ ସମାଜରେ ଆସିବ, ସେଇଟା ଗୋଟେ ବହୁତ ଖୁସି ଆଉ ଆନନ୍ଦ ଆମକୁ ଲାଗୁଛି। ଆଉ ଏଇଟା ବଡ଼ ଗୌରବ ଏ ଅଞ୍ଚଳ। ଯେମିତି ଆଜ୍ଞା କହିଲେ ପଙ୍କରୁ ପଦ୍ମ ଫୁଟିଛି। ସେଥିପାଇଁ ଦ୍ୱିତୀୟରେ ଆଉ ଗୋଟେ କଥା ମୁଁ କହୁଛି, ଏଇଟା ଆମମାନେ ଆମ ଜାତିକୁ ସମସ୍ତେ କହନ୍ତି ଯେ ମୂରୁଖ ଜାତି, କିନ୍ତୁ ଆଜି ଏ ଜାତି ପାଇଁ ଆମେ ଗର୍ବିତ। ଏ ଯୋଉ ଗୌଡ଼ ଜାତି ପାଇଁ ବହୁତ ଅନ୍ୟାନ୍ୟ ଜାତି ମାନେ ଅଛନ୍ତି, ସେମାନେ ଆମକୁ କ୍ରିଟିଜିମ କରନ୍ତି, କ୍ରିଟିସାଇଜ କରନ୍ତି, ଏ ଗୌଡ଼ ଲୋକ ଇଏ କଣ ପାଠ ଜାଣିଛି। ଆଜି ବି ମୁଁ ଗୋଟେ ଗଁଦିଆରେ ଥିଲାବେଳେ ମୋର ଗୋଟେ ସାଙ୍ଗଟେ ମତେ କହୁଛି HMT 100 minus 20। ମୋ ବ୍ୟାଙ୍କରେ ବସିଲା ବେଳେ ମୋ ସାଙ୍ଗ ଅଛନ୍ତି, ମୁଁ ବ୍ୟାଙ୍କକୁ ଆସିଥିଲି। ମାନେ ଏ ସମୟ ପଳେଇ ଯାଇଛି। ଆମ କତିରେ ଯେ ଆଜ୍ଞା ବସିଛନ୍ତି ବୁଦ୍ଧଦେବ ପ୍ରଧାନ, ତାଙ୍କ ବାବା ବି SI ଥିଲେ, ସେ ବହୁତ ଶିକ୍ଷିତ ଲୋକ ଆମ ଜାତିରେ ଅଛନ୍ତି। ପୁଣି ସମୟ ଆସିଛି ଆମରି ଦାୟଦ ମାନେ ଆମରି ଆଗାମୀ ଭବିଷ୍ୟତ ବି ଉଜ୍ଜଳ କରିବେ। ତେଣୁ ଶ୍ରଦ୍ଧେୟ ସାନ ଭାଇ କହିବି, ଆଜ୍ଞା ମାନଙ୍କ ଯୋଉ ଦିଗ୍ଦର୍ଶନ ଦେଲେ ସେ ଦିଗ୍ଦର୍ଶନକୁ ରକ୍ଷା କରି ଜାତିର ଗୌରବକୁ ତାଙ୍କ ଜୀବନରେ ପାଥେୟ କରିବେ ଆଉ ଜାତିର ଟେକକୁ ରଖିବେ। ଏତିକି ପ୍ରଭୁ ମହାବୀରଙ୍କ କତିରେ ପ୍ରତିଜ୍ଞା କରନ୍ତୁ ଆଉ ଆମ ସଭାରେ ବି ପ୍ରତିଜ୍ଞା କରି ଆଜ୍ଞାଙ୍କ କଥାକୁ ମାନିବେ, ମୋର ଏତିକି ନିବେଦନ।
ଆମ ଅଞ୍ଚଳ ତଥା ଆମ ଢେଙ୍କାନାଳ ଜିଲ୍ଲା କାହିଁକି ସାରା ଓଡ଼ିଶାରେ ଏଇ ଜାତିର ଉତ୍ଥାନ ପାଇଁ, ଏ ଜାତିର ସର୍ବାଙ୍ଗୀନ ବିକାଶ ପାଇଁ ଯେମିତି ଗୋଟେ ବଣମଲ୍ଲୀ ବଣରେ ଫୁଟିକିରି ମଉଳିଯାଏ, ସେଇଭଳି ବିକଶିତ ପ୍ରତିଭାମାନଙ୍କୁ ଆମେ ଯଦି ଟିକେ ବିକଶିତ କରିବା ଏବଂ ସେମାନଙ୍କୁ ପ୍ରୋତ୍ସାହନ ଦେବା, ତାହେଲେ ଆମ ଜାତି ନିଶ୍ଚିତ ଉତ୍ଥାନ କରିବ। ସେଥିପାଇଁ ଆମେମାନେ ସମସ୍ତେ ଯାହାକୁ ଯେଉଁ ସ୍ତରରେ ଭଗବାନ ଶକ୍ତି ସାମର୍ଥ୍ୟ ଯେମିତି ଦେଇଛନ୍ତି ତାକୁ ଆମେ ବ୍ୟବହାର କରିବା। ସଂସାର କ୍ଷେତ୍ରରେ ତ ଆମେ କର୍ମମୟ ଜୀବନ ଭିତରେ ନିଜର ବ୍ୟକ୍ତିଗତ ଜୀବନକୁ ଆମେମାନେ ଯେତିକି ପ୍ରାଧାନ୍ୟ ଦେଉଛେ, ଏ ଜାତିର ଉତ୍ଥାନ ପାଇଁ ଆମେମାନେ ଆମ ପିଲାମାନଙ୍କୁ, ଭବିଷ୍ୟତ ବଂଶଧରମାନଙ୍କୁ ଏମିତି ସଜାଡ଼ିବା, ସେ ହିଁ ହେବେ ଆମର ପ୍ରତିନିଧି ଏବଂ ସେମାନେ ଆଗାମୀ ଦିନରେ ଏ ଦେଶ ଜାତିର ଦିଶା ନିର୍ଦ୍ଦେଶ କରିବେ, ଦିଗ ସଠିକ ଦିଗ କିଭଳି ନିରୂପଣ ସେମାନେ କରିବେ। ସେଥିପାଇଁ ଆଜ୍ଞାମାନଙ୍କର ପ୍ରେରଣା, ସମସ୍ତଙ୍କର ପ୍ରେରଣାର ଉତ୍ସ ସେ ହିଁ ହେବେ। ସେଠି ଆଜିର ଏଇ ଯୋଉ ଯୁବପିଢି ବର୍ତ୍ତମାନ ବିକଶିତ ଗୋଟେ କଳିକା, ଯେମିତି ଗୋଟେ ଫୁଲ ଫୁଟୁଛି, ତାର ବାସ୍ନା ସାରା ଜଗତକୁ ମୋହିତ କରିବ। ସମୟ ଆସୁଛି। ତେଣୁ ଆମେମାନେ ସେଇ ବିକଶିତ କଳିକାକୁ ଫୁଟିବାର ସବୁ ପ୍ରକାର ସାହାଯ୍ୟ ସହଯୋଗ ବଢ଼େଇବା। ସେଇ କଳିକା ଯେମିତି ଏ ଦେଶ, ଜାତି, ଏ ଗାଁ, ସମାଜ ସବୁ କ୍ଷେତ୍ରରେ ସୁନାମ ଅର୍ଜନ କରୁ, ସେଥିରେ ଆମେ ଗର୍ବାନ୍ୱିତ ହେବା। ଏହା ହିଁ ଏ ଜାତି ଆଶା କରେ। ପୁଣ୍ୟାତ୍ମା ଗୋପବନ୍ଧୁ କହିଥିଲେ ଯେ ପୁଣ୍ୟ ଜନ୍ମଭୂମି ପୁଣ୍ୟ ଦେବାଳୟ, ଉଦ୍ଧାରିବା ଲାଗି କଲେ ତନୁକ୍ଷୟ, ମାନବ ଜୀବନ ହୁଅଇ ସଫଳ, ଏ ମହାଦୀକ୍ଷା କି ବୁଝିବ ଉତ୍କଳ। ତେଣୁ ସେମାନେ ଜୀବନକୁ ଯୋଉଭଳି ଭାବରେ ସେମାନେ କଣ ଶିକ୍ଷା କ୍ଷେତ୍ରରେ ବହୁତ କିଛି ଶୀର୍ଷ ସ୍ତରକୁ ଯାଇଛନ୍ତି, କିନ୍ତୁ ଦେଶ ଜାତି ପାଇଁ ଏତେ କାମ କରି ଯାଇଛନ୍ତି, ଯାହାକି ବର୍ତ୍ତମାନ ସମାଜ କ୍ଷେତ୍ରରେ କୌଣସି ପିଲା ଯଦି ଏକ ଭଲ ରେଜଲ୍ଟ କଲା, ଆପଣମାନେ ଦେଖୁଥିବେ ସୋସିଆଲ ମିଡିଆରେ ତାଙ୍କୁ ସାମ୍ବାଦିକମାନେ ପ୍ରଶ୍ନ ପଚାରୁଛନ୍ତି, ତମେ ଭବିଷ୍ୟତରେ କଣ ହବ? ସେ କିଏ କହୁଛି ମୁଁ ଡକ୍ଟର ହେବି, କିଏ ଇଞ୍ଜିନିୟର ହବ। କିନ୍ତୁ ସେଇ ପିଲା ଦିନେ ଯୋଉ ଶିକ୍ଷକଙ୍କ ଦ୍ଵାରା ଗଢା ହେଲା, କେହି ଶିକ୍ଷାକୁ ପ୍ରାଧାନ୍ୟ ଦଉନାହାନ୍ତି। ଯୋଉ ଶିକ୍ଷାକୁ ଯୋଗୁ ଆଜି ଆମେ ଗୋଟେ ଡକ୍ଟର ହଉଛେ, ଇଞ୍ଜିନିୟର ହଉଛେ, କି ବଡ ଉଚ୍ଚ IT engineer ହଉଛେ, ବଡ ବଡ କ୍ଷେତ୍ରରେ ସୁନାମ ଅର୍ଜନ କରୁଛେ, କିନ୍ତୁ ଶିକ୍ଷା ପ୍ରତି ଆମ ମାନଙ୍କର ବୈମାତୃକ ଭାବ ଆସୁଛି। କୌଣସି ଭଲ ଷ୍ଟୁଡେଣ୍ଟ ଆଜି କହୁନି ଯେ ମୁଁ ଜଣେ ଶିକ୍ଷକ ହେବି, ମୁଁ ଗୋଟେ ଆଇଡିଆଲ ଟିଚର ହେଇ ଅନେକ ଛାତ୍ରର ନିର୍ମାତା ହେବି। ତେଣୁ ଆଶା ରଖୁଛି ଯେ ଗୋଟେ ଭଲ ଶିକ୍ଷକ ହିଁ ଏ ଦେଶ ଜାତି ପାଇଁ ଭଲ ଛାତ୍ର ସୃଷ୍ଟି କରି ଏ ଦେଶ ଜାତିର ପରିବର୍ତ୍ତନ ଆଣିବା କ୍ଷେତ୍ରରେ ସହାୟକ ହେଇପାରିବ। ସେଥିପାଇଁ ଆମର ଆଜିର ଯୋଉ ଉଦୀୟମାନ ବିକଶିତ ପ୍ରତିଭା ଶ୍ରୀମାନ ପାର୍ଥସାରଥୀ ଖିଲାର ତାଙ୍କୁ ଆମେ ଆଶୀର୍ବାଦ କରିବା। ସେ ଆଗାମୀ ଜୀବନରେ ଆମ ଜାତି ପ୍ରତି, ଏ ଗାଁ ପ୍ରତି, ସମାଜ ପ୍ରତି, ସର୍ବୋପରି ଦେଶ ପ୍ରତି ତାଙ୍କର ମମତା ରହୁ ଏବଂ ସମସ୍ତଙ୍କ ଉନ୍ନତି ପାଇଁ ତାଙ୍କର ପ୍ରୟାସ ରହିବା ନିହାତି ଦରକାର। ଏଇ କଥା ହିଁ ଆମ ଯାଦବ ସମାଜ ତରଫରୁ ଆଶା ରଖାଯାଉଛି। ଜୟ ଯାଦବ, ଜୟ ମା। ଆଜିର ଏଇ ଯୋଉ ସମର୍ଥନା ସଭା ଆୟୋଜନ କରିଛେ, ସେଇ ବିକଶିତ ପ୍ରତିଭାକୁ ଆମେମାନେ ସମସ୍ତେ ଉତ୍ସାହିତ କରିବା, ଟିକେ କରତାଳି ଦବା, ତାର ଭବିଷ୍ୟତ ଜୀବନ ଉଜ୍ଜଳମୟ ହେଉ ଏବଂ ତାଙ୍କୁ ସମ୍ମୁଖରେ ଆମେମାନେ କେତୋଟି ପ୍ରଶ୍ନ ରଖିବା ଯେ ଏ ଜାତି, ସର୍ବୋପରି ଯେଉଁ ଜାତିରେ ଆମେ ଜନ୍ମଗ୍ରହଣ କରିଛେ, ଭଗବାନ କୃଷ୍ଣ ଗୀତାରେ କହିଛନ୍ତି ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମ ଭୟାବହ। ତେଣୁ ଆମର ଯୋଉ ସ୍ୱଧର୍ମ ରହିଛି, ସର୍ବୋପରି ମୁଁ ଗୋଟେ ଗୋପାଳ ଘରର ପିଲା, ମୋ ଜାତିର ସ୍ୱାଭିମାନ ଅଛି, ମୋ ସମାଜ ପ୍ରତି ଯେମିତି ମୋର କର୍ତ୍ତବ୍ୟ ରହିଛି, ମୋ ଜାତି ପାଇଁ ମଧ୍ୟ କିଛି କର୍ତ୍ତବ୍ୟ ରହିବା ଦରକାର ଭବିଷ୍ୟତ ଜୀବନରେ। ସେ ଉଦ୍ଦେଶ୍ୟରେ ଆମମାନଙ୍କୁ ଦୁଇ ପଦ ବାର୍ତ୍ତା ରଖିବେ, କୁହନ୍ତୁ।
ଜୟ ଜଗନ୍ନାଥ। ଫାଷ୍ଟ ସମସ୍ତେ ଏଠି ବସିଥିବା ମୋ ଗୁରୁଜନ ମାନଙ୍କୁ ସମସ୍ତଙ୍କୁ ପ୍ରଣାମ। ଗୋଟେ ଜିନିଷ କହିବି, ସାର୍ ଫାଷ୍ଟ ଯୋଉ କହିଲେ HMT କଥା କହିଲେ, ତାପରେ ଗୋଟେ ଜିନିଷ ଖାଲି କହିବି। ଗୋଟେ ଫୋନରେ ଏବେ ଦେଖୁଥିଲି କଣ କି ସେ କହିଲା ଯେ ଗଉଡ଼ ଯଦି କ୍ଷୀର ଦୁହିଁଲା, ମାନେ ଆମ ସାଇନ୍ସ କୁହାଯାଏ ଆପଣ ଯୋଉ ସୂକ୍ଷ୍ମ ପୋଷକ କୁହନ୍ତୁ, ସ୍ଥୂଳ ପୋଷକ କୁହନ୍ତୁ, ସବୁ ଖାଦ୍ୟ କୁହନ୍ତୁ, ସବୁ ଖାଦ୍ୟର କମ୍ବିନେସନ ଗୋଟିଏ ଖାଦ୍ୟରେ ଆପଣ ପାଇବେ, ସେ ହଉଛି କ୍ଷୀର। ତ ଗଉଡ଼ କ୍ଷୀର ଦୁହିଁଲେ ପାଣି ମିଶେଇଲେ ଆପଣ ମାନେ ପିଉଛନ୍ତି, କିନ୍ତୁ ବିନା ପାଣି ମିଶେଇକି ପିଉଛି ଗଉଡ଼ ପିଲା। ତାହେଲେ କାହାର କେତେ ବୁଦ୍ଧି କିଏ ଅଛି ଏଥିରେ ଜଣା ପଡିଯାଉଛି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଆପଣମାନଙ୍କ ସମସ୍ତଙ୍କୁ ଧନ୍ୟବାଦ, କାହିଁକି ନା ଗୋଟେ ଜିନିଷ ହଉଛି ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ତେଣୁ ଗୋଟେ ଜିନିଷ ମୁଁ କହିବି କି ମୁଁ ଆପଣମାନଙ୍କ ଆଶୀର୍ବାଦ ରହୁ, ମୁଁ ଏମିତି ଆଗକୁ ଯାଏ। ଜୀବନରେ ମୁଁ ଯାହା ବି କରେ, ଛୋଟ କରେ ବଡ଼ କରେ, ଫାଷ୍ଟ ନିଜ ଫ୍ୟାମିଲି, ନିଜ ଗାଁ, ନିଜ ଜାତି, ନିଜ ଦେଶର ମାନ ରକ୍ଷା କରିବି ପାରିବି ଯେମିତି, ଖାଲି ଏତିକି ଆଶୀର୍ବାଦ ଚାହିଁବି। Thank you.
ମୁଁ ତ ଏତେ ଖୁସି ଆଜି ଯେ ମୁଁ ସମ୍ଭାଳି ପାରିଲିନି, କିଛି ବି କହିପାରୁନି। ମାନେ ଆକ୍ଚୁଆଲ ମୁଁ 78 ମସିହାରୁ ଯୁବକ ଅବସ୍ଥାରେ ଜାତୀୟ ସେବା ଆରମ୍ଭ କରିଥିଲି। ଆଜି ବୋଧେ 48 ବର୍ଷ ମୋର ହେଇଗଲା ଶେଷ ସମୟ। କିନ୍ତୁ ଆଜି ଗୋଟେ ପିଲା ବାହାରି ପାରିଲା, ସେଇଥିପାଇଁ ମୋର ଆନନ୍ଦ ଆସୁଛି, ମାନେ ଗର୍ବ ଏତେ ଆସୁଛି ଯୋଉଟା କି କୁହ ଶୁଣେ। ଆଉ ଗୋଟିଏ ମୁଁ ପରିଚୟ ଦେଉଛି ଯାହାକୁ ଲିଗାଲ ଆଡଭାଇଜର କରୁଛି। ପ୍ରତ୍ୟେକ କୌଣସି ଲୋକ ଅସୁବିଧାରେ ପଡ଼ିଲେ, ଏମିତି ଗୋଟେ ଉଦାହରଣ ଦଉଛି, ଆମର କରମୂଳୁ ମାଡ଼ ପିଟେଇକି 307ରେ ବନ୍ଧା ହେଇକି ଜେଲକୁ ପଠେଇଦେଲେ, ଯୋଉଟା କି ହାଇକୋର୍ଟରୁ ବେଲ ଆସିବା କଥା। ଗରିବ ଲୋକ ସର୍ବସ୍ୱାନ୍ତ ହେଇଯିବେ। ଯାଇ ତାଙ୍କ ଗାଁରେ ବସି ସେମାନଙ୍କୁ ବୁଝେଇ ଏକାଠିକି ଆଣି ତାର ନେକ୍ସଟ ଡେରେ ଗୋଟିଏ ରାତି ସେ ରହିଛନ୍ତି ଜେଲରେ। ଜାତିର ସେବା କରିବେ, ବାହାରୁଛନ୍ତି, ବାହାରୁ ନାହାନ୍ତି ବୋଲି ମାନେ ନାହିଁ। ବାବୁ ଏମାନେ, ବାବୁ ଏମାନେ ସମସ୍ତେ ବାହାରୁଛନ୍ତି। ଆମର ରବି ଭାଇ ଆଜି ଦିନ ସାରା ସେ ଶୋଇନାହାନ୍ତି। ମୁଁ ପଚାରିଛି, ଖାଇଛ ନା ନାହିଁ? ଏ କଥା ହିଁ ପଚାରିଲି ନା ନାହିଁ ଖାଇନି। ସେତେବେଳକୁ ବୋଧେ ସାଢେ